ସୃଷ୍ଟି ଲଘୁଚାପ ଆଜି ଅବପାତର ପରିଣତ ହୋଇଛି। ଆସନ୍ତା 24 ଘଣ୍ଟାରେ ଅଧିକ ଘନୀଭୂତ ହେବ। ଉତ୍ତର ଦିଗରେ ଗତି କରିବ ଡିପ୍ରେସନ। ପରବର୍ତ୍ତୀ 24 ଘଣ୍ଟାରେ ଅବପାତ ବାତ୍ୟାର ରୂପ ନେଇପାରେ। ଏହି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ବର୍ତ୍ତମାନ ଅବପାତ ଗୋଆ ଉପକୂଳରୁ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ 920 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଏବେ ଅବପାତର ସ୍ଥିତି କ'ଣ ଏବଂ ଏହା କେବେ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି ପ୍ରଫେସର ପଟ୍ଟନାୟକ?
ହଁ, ଏବେ ଅବପାତର ଯୋଉ ଦକ୍ଷିଣ ପୂର୍ବ ଆମର ଯୋଉ ଆରବ ସାଗର ଅଛି, ସେଇ ଅଞ୍ଚଳରେ ଅଛି। ମତେ ଲାଗୁଛି ନେକ୍ସଟ ଯୋଉ 48 ଘଣ୍ଟା ଆସୁଛି, 8 କି 9 ତାରିଖ ସୁଦ୍ଧା ସେ ଗଭୀର ଅବପାତ ଆଉ ବାତ୍ୟାର ରୂପ ନେବାର ବହୁତ ସମ୍ଭାବନା ରହୁଛି। ଆଉ ବାତ୍ୟାର ରୂପ ନେଲେ ତାର ନାଁ ବିପର୍ଯ୍ୟୟ ରହିବ। ଆଉ ସିଏ ତାପରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବାକୁ ଚେଷ୍ଟା କରିବ। ମତେ ଲାଗୁଛି ସୋମାଲିଆ, ଓମାନ ଆଡକୁ ଯିବାକୁ ଚେଷ୍ଟା କରିବ। ସେଥିପାଇଁ ମନସୁନ ବାୟୁକୁ ସେ ଦୁର୍ବଳ କରିବାର ବହୁତ ଯଥେଷ୍ଟ ସମ୍ଭାବନା ରହୁଛି।
ପ୍ରଫେସର ପଟ୍ଟନାୟକ, ଏ ବାତ୍ୟାର ଇଣ୍ଟେନ୍ସିଟି କେତେ ରହିବ?
ମତେ ଲାଗୁଛି ବର୍ତ୍ତମାନ ପ୍ରୋଜେକ୍ସନ ଦେଖିଲେ ସେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ କି ତା ଉପରକୁ ମଧ୍ୟ ଯିବାର ବହୁତ ସମ୍ଭାବନା ରହୁଛି, କାରଣ ଆରବ ସାଗରରେ ବର୍ତ୍ତମାନ କେନ୍ଦ୍ରୀୟ ପଶ୍ଚିମ ଆରବ ସାଗର, କେନ୍ଦ୍ରୀୟ ପୂର୍ବ ଆରବ ସାଗରରେ 32 ଡିଗ୍ରୀ ପର୍ଯ୍ୟନ୍ତ ବି ତାପମାତ୍ରା ଅଛି। ତେଣୁ ତାକୁ ଘନୀଭୂତ କରିବାରେ ସମ୍ପୂର୍ଣ୍ଣ ସୁଯୋଗ ଦବ। ମନସୁନ ବାୟୁ ତାକୁ ଆର୍ଦ୍ରତା ବି ଦଉଛି, ତେଣୁ ସିଏ ଘନୀଭୂତ ହବ ଆଉ ଯୋଉଟା ଅତି ଭୀଷଣ ବାତ୍ୟା ପର୍ଯ୍ୟନ୍ତ ବି ଯିବାର ବହୁତ ସମ୍ଭାବନା ରହୁଛି। ଅତ୍ୟନ୍ତ ଭୀଷଣ ବାତ୍ୟା ମଧ୍ୟ ଯାଇପାରେ, କିନ୍ତୁ ଲାଗୁଛି ସେଇଟା ଆମର ମନସୁନ ସିଷ୍ଟମକୁ ବହୁତ ଦୁର୍ବଳ କରିପାରେ।
ପ୍ରଫେସର ପଟ୍ଟନାୟକ, ଇଏ ବାତ୍ୟା ଘନୀଭୂତ ହେବା ପରେ, ବାତ୍ୟାରେ ପରିଣତ ହେବା ପରେ କେଉଁ ସବୁ ଅଞ୍ଚଳ ପ୍ରଭାବିତ ହେବା ଆଶଙ୍କା ଏବେଠୁ କ'ଣ କରାଯାଉଛି ପ୍ରଫେସର ପଟ୍ଟନାୟକ?
ବର୍ତ୍ତମାନ ଲାଗୁଛି ଯେ ମନସୁନ ଫ୍ଲୋ ଆମର ଯୋଉ କେରଳ ତଟବର୍ତ୍ତୀ, କର୍ଣ୍ଣାଟକ ତଟବର୍ତ୍ତୀ, ମହାରାଷ୍ଟ୍ର, ଗୋଆ, ଗୁଜୁରାଟ ଏଇସବୁ ଅଞ୍ଚଳ ବର୍ଷା ପାଇବାର ସମ୍ଭାବନା ରହୁଛି। କିନ୍ତୁ ମେଜର ବର୍ଷାଟା ମତେ ଲାଗୁଛି ଯୋଉଠି ଲ୍ୟାଣ୍ଡଫଲ ହବ ସେଠି ହବ, ଯୋଉଟା ଲାଗୁଛି ସୋମାଲିଆ କି ଆମର ଓମାନ, ଇଭିନ୍ ପାକିସ୍ତାନ ବି ଯାଇପାରେ, ଇରାନ, ଏଇସବୁ ଅଞ୍ଚଳ ବର୍ତ୍ତମାନ ସଠିକ ସେ କହିହବନି। ଏଇସବୁ ଅଞ୍ଚଳ ଟାର୍ଗେଟ ରିଜନ ଆସୁଛନ୍ତି, କିନ୍ତୁ ଭାରତର ପଶ୍ଚିମ ଅଞ୍ଚଳ ଏ ବର୍ଷା ପାଇପାରେ ମନସୁନର ଅନସେଟ୍ ପରେ ପରେ।
ସାର୍, କେବଳ ବର୍ଷା ନା ପବନ ବି ରହିପାରେ?
ନାଇଁ, ବର୍ତ୍ତମାନ ପବନର ଏତେ ମତେ କାହିଁ ଲାଗୁନି ଇଣ୍ଟେନ୍ସ ରହିବ ଆମର ପଶ୍ଚିମ ଭାରତରେ କି ଉପକୂଳବର୍ତ୍ତୀ ପଶ୍ଚିମ ଭାରତରେ। ତେଣୁ ବର୍ଷାର ପ୍ରଭାବଟା ଲାଗୁଛି, ପବନର ଏତେ ପ୍ରଭାବ ଲାଗୁନି।
ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହିଲେ ଯେ ବାତ୍ୟା ପ୍ରଭାବରେ ମୌସୁମୀ ଏପର୍ଯ୍ୟନ୍ତ କେରଳ ଛୁଇଁ ନାହିଁ, ଏ ମୌସୁମୀ ବିଳମ୍ବ ହୋଇପାରେ। ବର୍ତ୍ତମାନ କ'ଣ ଆକଳନ କରାଯାଉଛି? ଏବେ ଯେହେତୁ ବାତ୍ୟା ସୃଷ୍ଟି ହେଉଛି, ମୌସୁମୀ ପୁଣି ବିଳମ୍ବ ହେବ, ତ କେବେ
କେରଳ ଛୁଇଁପାରେ, ଅନସେଟ୍ ହେଇଯିବ, କିନ୍ତୁ ଓଡ଼ିଶାକୁ ଆସୁ ଆସୁ ଡେରି ହବ। କାରଣ ବର୍ତ୍ତମାନ ଯୋଉ ବଙ୍ଗୋପସାଗରରେ ଯୋଉ ସିଷ୍ଟମଟା ସୃଷ୍ଟି ହଉଛି, ସିଏ ମୋଷ୍ଟଲି ଆମର ମାୟାମାର, ବାଂଲାଦେଶ, ଉତ୍ତର ପୂର୍ବ ଭାରତ ଆଡେ ବର୍ଷା ଦେଇପାରେ। ଆଉ ଆମର ବର୍ତ୍ତମାନ ଇଣ୍ଟେନ୍ସ ହିଟ୍ କଣ୍ଡିସନ ରହିବ, କାରଣ ଉତ୍ତର ପଶ୍ଚିମ ଦିଗରୁ ବାୟୁର ଉତ୍ତପ୍ତ ବାୟୁ ପ୍ରବାହ ରହୁଛି। ତେଣୁ ମନସୁନ ବାୟୁ ଆସୁ ଆସୁ ମତେ ଲାଗୁଛି 17-18 ହେଇଯିବ, କାରଣ ବଙ୍ଗୋପସାଗରରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଦରକାର, ନହେଲେ ଆରବ ସାଗର ଯୋଉ ବାୟୁକୁ ଟିକେ ଇଣ୍ଟେନ୍ସ ହବା ଦରକାର, ତାହେଲେ ସେ ଅଗ୍ରସର ହବ। ବର୍ତ୍ତମାନ ଲାଗୁନି 16-17 ପୂର୍ବରୁ ଓଡ଼ିଶାରେ କିଛି ସମ୍ଭାବନା।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ବିଶେଷ ଭାବରେ ଆମ ସହିତ ଆଲୋଚନା କରିଥିବାରୁ। ଆସୁଛି ଆଉ ଗୋଟିଏ ବାତ୍ୟା, ଆରବ ସାଗରରେ ଦାନା ବାନ୍ଧିଛି ଲଘୁଚାପ, ଯାହା ଆଜି ଅବପାତର ରୂପ ନେଇଛି ଏବଂ ଆସନ୍ତା 24 ଘଣ୍ଟା ଭିତରେ ଏହା ବାତ୍ୟାରେ ପରିଣତ ହେବାର ବହୁତ ସମ୍ଭାବନା ରହିଛି। ଏହାର ପ୍ରଭାବରେ ପଶ୍ଚିମ ଭାରତ ଅଞ୍ଚଳରେ ବର୍ଷା ହୋଇପାରେ, କିନ୍ତୁ ବିଶେଷ ପବନ ହେବ ନାହିଁ। କିନ୍ତୁ ଯାହା ପାଣିପାଗ ବିଜ୍ଞାନୀଙ୍କ ମତ, ଏହି ବାତ୍ୟା ପ୍ରଭାବରେ ମୌସୁମୀ ଆସିବାରେ ବିଳମ୍ବ ହେବ, ମୌସୁମୀ କେରଳ ଛୁଇଁବାରେ ଆହୁରି ବିଳମ୍ବ ହେବ ଏବଂ ଓଡ଼ିଶାକୁ ଆସିବାକୁ ଆହୁରି ବିଳମ୍ବ ହେବ।